ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଏଇ ଭିଡ଼ିଓରେ। ମୋର କୋରାପୁଟରୁ ଗୋଆ ଯାତ୍ରା ଏହି OSRTC bus, Odisha ରାଜ୍ୟ ପରିବହନ ବସ୍ରେ ଆରମ୍ଭ ହୁଏ ଏବଂ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି ଏଇ ଯାତ୍ରାଟା କେତେ ରୋମାଞ୍ଚକର ଥିଲା। ତ ସକାଳୁ ଏହି OSRTC ବସ୍ରେ ବସିକି ମୋର ଗୋଆର ଜର୍ଣ୍ଣି ମୁଁ ଆରମ୍ଭ କରେ। ବସ୍ ଅଳ୍ପ ଭିଡ଼ ଥାଏ। ତ ଗୋଆ ଯିବାର ମୁଖ୍ୟ କାରଣ ହେଲା ସେଇଠି ଗୋଟେ ମୋର ଆୱାର୍ଡ଼ ଫଙ୍କସନ୍ଟା ଅଛି। ଗୋଟେ ବୀମା କମ୍ପାନୀ ତରଫରୁ ମୋତେ ଇନଭିଟେସନ୍ ମିଳିଥିଲା। ମୁଁ ଆସି ପହଞ୍ଚେ ବିଶାଖାପାଟଣା ଏୟାରପୋର୍ଟରେ। ତ ବିଶାଖାପାଟଣା ଏୟାରପୋର୍ଟରେ ମୋ ଫ୍ଲାଇଟ୍ ଏୟାର ଏସିଆ ରେଡ଼ି ଥାଏ। ତ ଏଇ ଫ୍ଲାଇଟ୍ରେ ମୁଁ ବୋର୍ଡ଼ କରେ। ବୋର୍ଡ଼ କଲା ପରେ ଆରମ୍ଭ ହୁଏ ମୋର ଯାତ୍ରା। ତ ଫ୍ଲାଇଟ୍ରେ ସବୁଠୁ ମୋତେ ମଜା ଲାଗେ ଟେକଅପ୍। ଟେକଅପ୍ ଟାଇମ୍ରେ ଗାଡ଼ି ଯେଉଁ ସ୍ପିଡ଼ରେ, ମାନେ ଫ୍ଲାଇଟ୍ଟା ଯେଉଁ ସ୍ପିଡ଼ରେ ଟେକଅପ୍ କରେ, ସେଇଟା ବହୁତ ମଜା ଲାଗେ। ଏବଂ ଏଇ ଯେଉଁ ଏୟାର ହୋଷ୍ଟେସ୍ ମାନେ ସେମାନଙ୍କୁ ଯେଉଁ ଡେମୋ ଦେଖାନ୍ତି, ଏଇଟା ମୁଁ କେବେ ମିସ୍ କରେନି। ମୋତେ କାହିଁ ଏଇ ଜିନିଷ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଯେଉଁ ସିଟ୍ ବେଲ୍ଟ ଲଗାଇବା କିମ୍ବା ଫ୍ଲାଇଟ୍ର ଏମର୍ଜେନ୍ସିରେ କ'ଣ କ'ଣ ଆପଣ କରିବେ, ଏଇ ଜିନିଷ ଦେଖିବା ପାଇଁ ମୋତେ କାହିଁକି କେଜାଣି ବହୁତ ମଜା ଲାଗେ। ତ ଏମିତି ଆରମ୍ଭ ହୁଏ ମୋର ଗୋଆକୁ ଯାତ୍ରା। ତ ଫାଇନାଲି ମୋ favourite moment take off. Take off ଟାଇମ୍ରେ ଉଡ଼ାଜାହାଜଟିକୁ ପ୍ରାୟ 200ରୁ 250 kilometre per hour speed achieve କରିବାକୁ ପଡ଼େ ଟେକଅପ୍ କରିବା ପାଇଁ। ତ ଏହି ଟେକଅପ୍ଟା ଦେଖନ୍ତୁ କେତେ ମଜାଦାର ଲାଗୁଛି। ଜଷ୍ଟ ଗ୍ରାଉଣ୍ଡରୁ ଆପଣ ଉପରକୁ ଯାଉଛନ୍ତି ଏବଂ ତଳକୁ ଏଇ ଟାଇମ୍ରେ ଦେଖିବା ମଜାଟା କିଛି ଅଲଗା। ତ ଗ୍ରାଉଣ୍ଡରୁ ଟେକଅପ୍ କଲା ପରେ ଯେ ତଳର ଭ୍ୟୁଟା ଦେଖିବା ପାଇଁ କେତେ ମଜା ଲାଗୁଛି ଦେଖନ୍ତୁ। ଆପଣଙ୍କର ସହରର ବିଭିନ୍ନ ଜାଗା ଦେଖିପାରୁଛନ୍ତି, ସମୁଦ୍ର ପୋର୍ଟ ଦେଖାଯାଉଛି ଆପଣଙ୍କୁ। ଏଇସବୁ ଦେଖିବା ପାଇଁ ବହୁତ ମଜା ଲାଗେ। ସ୍ପେସିଆଲି ଆପଣଙ୍କର ବିଶାଖାପଟନମରେ ଲ୍ୟାଣ୍ଡିଂ ଆଉ ଟେକଅପ୍ର ଯେଉଁ ସିନ୍ଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, କାହିଁକିନା ସମୁଦ୍ରଟା ଅଛି, ସମୁଦ୍ର ଉପରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଗୋଟେ ଆପଣ ଉପର ଗଲା ପରେ ଏଇ ଯେଉଁ ବାଦଲ ଯେଉଁ ଖଣ୍ଡ ଭାସୁଥାଏ, ତାକୁ ଦେଖିବା ପାଇଁ ମଧ୍ୟ ବହୁତ ମଜା ଲାଗେ। ତ ଆପଣ ଆଉ ଟିକେ ପରେ ଆପଣ ଦେଖେଇବି, ବାଦଲ ଭିତରେ ଯେତେବେଳେ ଯିବ ମାନେ ଫ୍ଲାଇଟ୍, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଏତେ ଏଣ୍ଟରଟେନିଂ ଲାଗିବ। ଦେଖନ୍ତୁ, ଏଇଟା ଥିଲା ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଗୋଟେ ରୋଲ୍ ଦେଇଥିଲେ, ଭେଜ୍ ରୋଲ୍, ଏବଂ ଗୋଟେ କାପୁଚିନୋ ଦେଇଥିଲେ। Cappuccino in the sense coffee. ତ ଫ୍ଲାଇଟ୍ରେ ଉଡ଼ି ଉଡ଼ି କଫି ପିଇବା ମଜା କିଛି ଅଲଗା। ତ ଫ୍ଲାଇଟ୍ର ଆଗ ସିଟ୍ ପକେଟ୍ରେ ଆପଣ ଏଇ ସେଫ୍ଟି ମ୍ୟାନୁଆଲ୍ଟି ପାଇବେ, ଯଦି ଆପଣ ଚାହୁଁଛନ୍ତି ସେଫ୍ଟି ବିଷୟରେ ଜାଣିବା ପାଇଁ, ଫ୍ଲାଇଟ୍ର କେମିତି କ'ଣ ମାନେ ଏକ୍ଜିଟ୍ କରାଯାଏ ଯଦି ଫ୍ଲାଇଟ୍ ଏମର୍ଜେନ୍ସିରେ। ତ ସେସବୁ ଇନଫର୍ମେସନ୍ ଆପଣଙ୍କୁ ଏହି ବ୍ରୋଚରରେ ମିଳିଯିବ। ଆଉ ଏଇସବୁ ଇନଷ୍ଟ୍ରକ୍ସନ୍ ଆପଣ ଦେଖିବାକୁ ପାଇବେ ଫ୍ଲାଇଟ୍ ଆଗ ସିଟ୍ରେ। ତ ଫାଇନାଲି ମୋ ଫ୍ଲାଇଟ୍ଟା ଆସି ପହଞ୍ଚିଲାଣି ଗୋଆରେ। ଫ୍ଲାଇଟ୍ରେ ଟେକଅପ୍ ମୋତେ ଯେତିକି ମଜା ଲାଗେ, ଲ୍ୟାଣ୍ଡିଂଟା ସେତିକି ଡର ଲାଗେ। I don't know କାହିଁକି ମୋତେ ଲ୍ୟାଣ୍ଡିଂରେ ଡେଫିନେଟଲି ମୁଁ ଟିକେ ନର୍ଭସ୍ ରହେ। ସେ ଯାହା ବି ହଉ, ଯେ ପାଇଲଟ୍ ଯିଏ ଥିଲେ ସିଏ ବହୁତ ସ୍ମୁଥ୍ ଲ୍ୟାଣ୍ଡିଂ କରିଥିଲେ ଗୋଆରେ, ଆପଣ ଦେଖିପାରୁଥିବେ। ତ ଗୋଆରେ ଆସିକି ମୋ ଫ୍ଲାଇଟ୍ଟା ଲ୍ୟାଣ୍ଡ କରିଗଲା। ତ ଗୋଆ ପହଞ୍ଚିଲା ପରେ ଏଠାରେ ଆମର ଗୋଟେ ବହୁତ ସୁନ୍ଦର ୱେଲକମ୍ଟି ହୁଏ। Welcome ହେଲା ପରେ ଆମେ ଗୋଟେ ଛୋଟିଆ ବସ୍ରେ ବସିକି ଏଇଠୁ ଆମର ହୋଟେଲକୁ ଆମେ ଯାଇଥିଲୁ। ତ ଗୋଆର ରାସ୍ତାଘାଟ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର।
ତ ଏତେ ଦୂର ଯାତ୍ରା କଲା ପରେ ମୁଁ ଫାଇନାଲି ଆସି ପହଞ୍ଚିଥିଲି ଆମର ଏଇ ହୋଟେଲ ପାର୍କ ରେଗିସ୍ ଗୋଆ। ତ 2 ଦିନ ମୁଁ ବର୍ତ୍ତମାନ ଏହି ହୋଟେଲରେ ହିଁ ରହିବି। ତ ନିଶ୍ଚିତ ଭାବେ ଏହି ହୋଟେଲଟିକୁ ଆପଣଙ୍କୁ ଆଉ ଟିକେ ଭଲରେ ମୁଁ ଦେଖାଇବା ପାଇଁ ଚାହିଁବି। ତ ହୋଟେଲରେ ପହଞ୍ଚିଲା ପରେ ମୁଁ ଜାଣିଲି ମୋତେ 2027 room number allot ହେଇଛି ଏବଂ ଅଲରେଡ଼ି ଏହି ରୁମ୍ରେ ଜଣେ ମୋର ପାର୍ଟନର୍ ଅଛନ୍ତି। ସେ ପାର୍ଟନର୍ କିଏ କ'ଣ, ମୋର ସେ ବିଷୟରେ କୌଣସି ଧାରଣା ନାହିଁ। ତ ମୁଁ ପଶିଲା ପରେ ଆପଣଙ୍କୁ ରୁମ୍ ଟୁର୍ଟା ମୁଁ କରୁଛି। ଦେଖନ୍ତୁ ରୁମ୍ଟା କେମିତି ଅଛି କ'ଣ, ଏସବୁ ମୁଁ ଟୁର୍ କରୁଛି। ଭାଇ ଯିଏ ଅଲରେଡ଼ି ଅଛନ୍ତି, ସେ ଶୋଇଛନ୍ତି ଖଟରେ। ତ ଏଇଟା ଥିଲା ପାର୍କ ରେଗିସ୍ ହୋଟେଲ ରୁମ୍ଟା। ତ ବେଡ଼ରୁମ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଲା ବାଲକୋନି। ବାଲକୋନିରେ ବସିବା ପାଇଁ ବହୁତ ସୁନ୍ଦର ଚେୟାର ପଡ଼ିଛି। ତ ବାହାରର ଯେଉଁ ନଜାରା ମଧ୍ୟ ବହୁତ ସୁନ୍ଦର ଅଛି ଏଠାରେ। ତ ବସିବା ପାଇଁ ଛୋଟିଆ କାଉଚଟେ ଗୋଟେ ଅଛି। ଆଉ ଏଇଟା ହେଲା ବାଥରୁମ୍, ୱାସରୁମ୍। ତ ଏଇଟା ଥିଲା ଆମର ରୁମ୍। ତ ରୁମ୍ରେ ଦେଖିପାରୁଥିବେ, ବାଥରୁମ୍ରେ ସବୁ ପ୍ରକାର ମାନେ ଜିନିଷ ପ୍ରୋଭାଇଡ଼ କରାଯାଇଛି, ଯେମିତି ହେଲା ସାବୁନ ହେଲା, ବ୍ରସ୍ ହେଲା, ଆପଣଙ୍କର ଫେସ୍ ୱାଶ୍, ସାୱାର କ୍ୟାପ୍ ସବୁ ଦିଆଯାଇଛି। ତ ଆଜି ହିଁ ସନ୍ଧ୍ୟାରେ ଆମର ଥିଲା ଆୱାର୍ଡ଼ ଫଙ୍କସନ୍। ତ ଏହି ଆୱାର୍ଡ଼ ଫଙ୍କସନ୍ରେ ପ୍ରାୟ 200 ଲୋକ ଆଟେଣ୍ଡ କରିଥିଲେ। ଅଲ୍ ଓଭର୍ ଇଣ୍ଡିଆରୁ ପ୍ରାୟ 200 ଲୋକ ଆସିଥିଲେ। ତ ଏହି ଆୱାର୍ଡ଼ ଫଙ୍କସନ୍ରେ ମୁଁ ଯାଇ ଜଏନ୍ କରିଥିଲି। ବହୁତ ସୁନ୍ଦର ଭାବେ ଆୱାର୍ଡ଼ ଫଙ୍କସନ୍ରେ welcome ହେଇଥିଲା। ଆୱାର୍ଡ଼ ଫଙ୍କସନ୍ରେ ତ ନାଚ ଗୀତ ସରିଲା ପରେ ଏହି ଆୱାର୍ଡ଼ ଫଙ୍କସନ୍ରେ ମୁଁ ମୋର ଆୱାର୍ଡ଼ ମଧ୍ୟ ରିସିଭ୍ କରିଥିଲି ଏହି କମ୍ପାନୀର ସିଓ ଇନ୍ଦ୍ରନୀଲ ଚାଟାର୍ଜୀଙ୍କଠୁ। ଯିଏ ଦେଖୁଛନ୍ତି, ଯାହାକୁ ଦେଖୁଛନ୍ତି ଆପଣ, ସିଏ ହେଲେ ଇନ୍ଦ୍ରନୀଲ ଚାଟାର୍ଜୀ। ତାଙ୍କଠୁ ମୁଁ ଆୱାର୍ଡ଼ ଫଙ୍କସନ୍ରେ ଆୱାର୍ଡ଼ ରିସିଭ୍ କଲା ପରେ ଏଠାରେ ଆମର ଡିନର୍ ହେଇଥିଲା, କକଟେଲ୍ ଡିନର୍ ଥିଲା। ତ ଡିନର୍ ସରିଲା ପରେ ଆମେ ଯାଇଥିଲୁ ହୋଟେଲକୁ ରେଷ୍ଟ ନେବା ପାଇଁ। ତ ମୁଁ ଶୁଣିଥିଲି ଏଇ ହୋଟେଲର ବ୍ରେକଫାଷ୍ଟଟା କୁଆଡ଼େ ବହୁତ ଫେମସ୍। ତ ଡେରି କାହିଁକି, ଚାଲନ୍ତୁ ଟେଷ୍ଟ କରିବା। ମର୍ଣ୍ଣିଂ। ତ ଏଇଟା ହେଲା ପାର୍କ ରେଜିସ୍ ହୋଟେଲ ରିସେପସନ୍। ବଢ଼ିଆ ଜିନିଷ ଏଠି ଗୋଟେ ଅଛି, ପିଆନୋ। ପିଆନୋ ଦେଖିପାରୁଛନ୍ତି ଆପଣ, ମସ୍ତ ପିଆନୋ ଅଛି ଗୋଟେ, ପିଆନୋ ବାର୍। ତ ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ବାର୍। ଏଇଟା ହେଲା ସେଇ ହୋଟେଲର ରେଷ୍ଟୁରାଣ୍ଟଟା।
2027 room number 27। ମୋ ପାଇଁ ଭାଇ ଜଣେ ଏଠି ଅପେକ୍ଷା କରିଛନ୍ତି। ମାନେ ସମସ୍ତେ ଆମର ଏଇ ଷ୍ଟାଫ୍। ଆମ ଭାଇମାନେ ସବୁ ଓଡ଼ିଶାର ଆଜ୍ଞା, ଓଡ଼ିଶାରେ ଆସିଛନ୍ତି। ଆଜ୍ଞାଙ୍କର ଘର କଟକ। ଆଉ ସେ ଭାଇ ଯାଉଛନ୍ତି, ତାଙ୍କର ବି ତାଙ୍କରଟା କେଉଁଠି? ତାଙ୍କରଟା କେଉଁଠି? ବାଲେଶ୍ୱର। ପଳେଇଲେଣି। ହଉ, ମୁଁ ଏଠି ବସି ଖାଉଛି। ହଁ, ଆଉ ଏ ଭାଇ ହେଲେ ମାଚା ଗୋପୀକୃଷ୍ଣା, ଯିଏକି ମୋ ସାଙ୍ଗେ ୱାଇଜାଗରୁ ଫ୍ଲାଇଟ୍ରେ ଆସିଥିଲେ। ରାଇଟ୍। ସୋ ଭାଇ ମସ୍ତ ଚଲେଇଛନ୍ତି। ଏଇଠି తింటున్నాను అది
ପୁରୀ।
ପୁରୀ ఇంకా ସ୍ୟାଣ୍ଡୱିଚ୍ ସୁପର। ବ୍ରେକଫାଷ୍ଟରେ ଚାରିଟା juice, watermelon juice, chilled apple juice, cold coffee, butter milk। ତ ଏସବୁ ଜିନିଷ ଏଠି। Cumin water, healthy juice, mixture, muesli, fruit compote। ଏଇ ଜିନିଷ ମୁଁ ନା କେତେବେଳେ ଶୁଣିନି ଏଗୁଡ଼ାକ। ଆଉ ଏଇଟା ହେଲା ଦହି, କର୍ଡ଼, ସ୍ୟାଣ୍ଡୱିଚ୍। ଆଉ ନିଜେ ନିଜର ସାଲାଡ଼ ବନେଇବା ପାଇଁ ବଢ଼ିଆ ସେଟଅପ୍ ଏଠାରେ ଦିଆଯାଇଛି। ପୋଙ୍ଗଲ, ସାଉଥ୍ ଇଣ୍ଡିଆନ୍ ଆଇଟମଟା, ମିକ୍ସ ଭେଜ୍ ପରାଠା, ସାମ୍ବର, ଇଡଲି, ଚଟନି, ଟମାଟୋ ଚଟନି, ବଡ଼ା, ବିଟରୁଟ୍ ପୁରୀ, ଆଲୁ ମଟର ଭାଜି, grill tomato, hash brown sliders, ଟିକି ଭଳିଆ ଦେଖାଯାଉଛି ଇଏ, baked beans, plain puri, boiled egg, creamy chicken ଆଉ ଚିକେନ୍ ସସେଜ୍। ଏ ଜିନିଷ ତ ଏଠି ଚା, coffee, tea, hot milk, coffee। ଜିନିଷ କ'ଣ ମୁଁ ଜାଣିନି। Plain consistent chocolate Danish pastry। ଠିକ୍ ଏ ତ ଏଠି ବଢ଼ିଆ ଫ୍ରୁଟ୍ ସାଲାଡ଼ର ମଧ୍ୟ ବ୍ୟବସ୍ଥା ଅଛି। ତାପରେ ଏପଟେ ଆପଣ ଦେଖୁଛନ୍ତି slice cake, tutti frutti muffin, veg, white chocolate donut, ଏଇଟା ବି donut, cereals with hot milk। ତ ବ୍ରେକଫାଷ୍ଟର ଟୋଟାଲ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣ ଏଠି ଦେଖିଲେ। ଏତେ ଜିନିଷ ତ ଖାଇହେବନି, ବାଛି ବାଛି ଗୋଟେ ଦୁଇଟା ଜିନିଷ ଖାଇବା। ଦେଖିବା ଫଳମୂଳ ଟିକେ ଖାଇବା। ତାପରେ ଏଇ ଯେ ଡୋନଟ୍ ଫୋନଟ୍ ଟିକେ ଟ୍ରାଏ କରିବା କଥା, ଆମେ ଟ୍ରାଏ କରିନି, ଡୋନଟ୍ ଫୋନଟ୍ ଖାଇନି, ରାଇଟ୍। ତ ଏଇଟା ହେଲା ୱାଟରମେଲନ୍, ପାଇନାପଲ୍ ଆଉ ପାପୟା, ତା ସାଙ୍ଗରେ apple juice, fresh apple juice। ଆଜିର ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ୍, ବିଟ୍ ଜୁସ୍। ଏଇ ଯେଉଁ ଭାଇ ଆସିଛନ୍ତି, ଆଙ୍କେ ଆମର ଓଡ଼ିଶାରେ ଆସିଛନ୍ତି। ଭାଇନା, ଆପଣ ନାଁଟା କ'ଣ କହିଲେ? ଭୁଲିଗଲି।
ପ୍ରକାଶ କୁମାର ନାୟକ।
ପ୍ରକାଶ କୁମାର ନାୟକ। ଏ ଭାଇନା ମଧ୍ୟ ଆସିଛନ୍ତି ଆମର ଓଡ଼ିଶାରୁ। ଭାଇନା, ଆପଣଙ୍କ ନାଁଟା? ଆଶୁତୋଷ ଭାଇନା। ଭାଇନା, କେମିତି ହେଇଛି ବ୍ରେକଫାଷ୍ଟ ଆପଣ?
ବ୍ରେକଫାଷ୍ଟଟା କେମିତି ହେଇଛି ଭାଇନା? ଭାଇନା, କେମିତି ହେଇଛି ବ୍ରେକଫାଷ୍ଟ? ଭଲ ହେଇଛି? ଏଇଟା ହେଲା ଡଙ୍କିନ୍ ଡନଟ୍। ତ ଡନଟ୍ ଟ୍ରାଏ କରିବା, କେମିତି ଲାଗୁଛି ଆଜ୍ଞା? ଡନଟ୍ ଟ୍ରାଏ କରିବା। ଆପଣ ଆଣିବେ ଗୋଟେ? ମିଠା ଅଛି, ମିଠା ମିଠା।
ସାଇଡ଼ଟା ମିଠା।
Good donut, good. ହୋଟେଲରେ ଲାଇଟ୍ ବ୍ରେକଫାଷ୍ଟ କରିବା ପରେ ମୋର ଆଉ ଗୋପୀକୃଷ୍ଣ ଭାଇର ବାହାରି ପଡ଼ିଥିଲୁ ଆଉ ଗୋଟେ ଆଡ଼ଭେଞ୍ଚର ଜର୍ଣ୍ଣିରେ। ଏଇ ଆଡ଼ଭେଞ୍ଚର ଜର୍ଣ୍ଣିରେ ଆମେ ଡିସାଇଡ଼୍ କରିଥିଲୁ ବଞ୍ଜି ଜମ୍ପ କରିବା ପାଇଁ, ମାନେ 200 ଫୁଟ ଉଚ୍ଚତାରୁ ତଳକୁ ଡେଇଁବା ପାଇଁ। ତ ଚାଲନ୍ତୁ, ଆଗାମୀ ଅଧ୍ୟାୟରେ ଆପଣଙ୍କୁ ମୁଁ ଦେଖେଇବି ଆମେ କେମିତି 200 ଫୁଟ ଉଚ୍ଚତାରୁ ତଳକୁ ଡେଇଁଥିଲୁ। ତ ଦେଖାହେବ ଆଗାମୀ ଅଧ୍ୟାୟରେ।